ହରେ କୃଷ୍ଣା। ଆଜି ପବିତ୍ର ଗୁରୁ ଦିବସ। ସତରେ ଏମିତି ଏକ ଦିନ ଯେଉଁଟାକି ପ୍ରତ୍ୟେକଟି କ୍ଷେତ୍ରରେ, ସବୁ ଜାଗାରେ ଗୁରୁ ଦିବସକୁ ଅତି ଧୁମଧାମର ସହିତ ପାଳନ କରୁଛନ୍ତି। ତ ଆଜି ପବିତ୍ର ଭଳି ଦିନରେ ମୋର ସମସ୍ତ ଗୁରୁଜନମାନଙ୍କୁ ଆଦରଣୀୟ ଭକ୍ତିପୂର୍ବକ ନମସ୍କାର। ଏବଂ ଗୁରୁ ଦିବସ ବିଷୟରେ କ'ଣ କହିବି, ସମସ୍ତେ ତ ବହୁତ କିଛି ଜାଣିଛନ୍ତି, ତଥାପି ମଧ୍ୟ ଛୋଟ ସନ୍ଦେଶଟା ଆସୁଛି। ତ ସେ ସନ୍ଦେଶଟି କହିବା ପୂର୍ବରୁ ପ୍ରଥମେ ମୁଁ ସେ ଗୁରୁଙ୍କ ବନ୍ଦନା ଯେଉଁଟା ଆମର ଥାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଗୁରୁଦେବ ଗୁରୁଙ୍କୁ ନମଣିମ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ଏହାର ଭାବ ଅନେକ ପ୍ରକାର ଅଛି, କିଏ କେତେ ପ୍ରକାର ୟାର ଭାବ ବି ଦେଇପାରିବେ, କିନ୍ତୁ ଏ ଅଧମ ଛୋଟ ତୁଣ୍ଡରେ କ'ଣ ବା ୟାର ମାନେ ଉଦାହରଣ ଦେଇ ଭାବ ଦେଇ ଆପଣଙ୍କୁ ବୁଝେଇବ। ତଥାପି ମଧ୍ୟ ଛୋଟ ଉଦାହରଣର ସହିତ ମୁଁ ବୁଝେଇବାକୁ ଚାହୁଁଛି। ଆପଣ ଦେଖନ୍ତୁ, ସାମାନ୍ୟ ତାଲାଟେ, ତାଠୁ ମଧ୍ୟ ଆମର କିଛି ଜିନିଷ ଶିଖିବାକୁ ବି ପଡ଼େ। ତ ସେଇ ତାଲା କ'ଣ ହୁଏ ନା, ଏକ ନିର୍ଦ୍ଦିଷ୍ଟ ଚାବି ଦ୍ୱାରା ହିଁ ସେ ଖୋଲିଥାଏ। ତ ଯେତେବେଳେ ଅନ୍ୟ କୌଣସି ଚାବି ଦ୍ୱାରା ସେ କେବେ ଫିଟେ ନାହିଁ, ସେ ଗୋଟିଏ ହିଁ ମାନେ ନିର୍ଦ୍ଦିଷ୍ଟ ଚାବିକୁ ହିଁ ସେ ଅପେକ୍ଷା କରିଥାଏ, ଯେଉଁଟାକି ହିଁ ଯାହାଦ୍ୱାରା ସେ ଚାବିଟି ଖୋଲିଥାଏ ଏବଂ ସେ ତାଲା ଖୋଲିଲା ପରେ ଆମର ଦୁଆର ଖୋଲିଥାଏ। ସେଇଭଳି ଆମ ମନ ରୂପକ ଯେଉଁ ଭ୍ରାନ୍ତ ଧାରାର, ଯେଉଁ କୁପଥଗାମୀର ଯେଉଁ ଅଜ୍ଞାନ ରୂପକ ଭଣ୍ଡାର ଆମ ଶରୀର ଭିତରେ ଭରି ରହିଛି, ସେଥିପାଇଁ ଜଣେ ମାନେ ସେହି ମାର୍ଗରୁ ଆମକୁ ସୁମାର୍ଗ ସୁପଥଗାମୀ ହେବା ପାଇଁ ଗୁରୁଙ୍କ ଆବଶ୍ୟକ। ତ ସେଇଭଳି ନିର୍ଦ୍ଦିଷ୍ଟ ଜଣେ ଗୁରୁ ଯିଏକି ଆମକୁ ବିପଦଗାମୀରୁ ସୁପଥଗାମୀକୁ ଏବଂ ବିପଥ ମାନେ କୁମାର୍ଗରୁ ସୁମାର୍ଗ ପ୍ରଦର୍ଶକ କରନ୍ତି, ସେଇଭଳି ଗୁରୁ ହିଁ ପ୍ରତ୍ୟେକ ମଣିଷ ଜୀବନ ପାଇଁ ନିହାତି ଆବଶ୍ୟକ। ଯିଏ ବି ହେଉନା କାହିଁକି, ଛୋଟଠୁ ବୁଢ଼ାଠୁ ଯିଏ ବି ହୁଅନ୍ତୁ, ସମସ୍ତଙ୍କଠୁ ଆମକୁ ଶିକ୍ଷା ଲାଭ କରିବା ଦରକାର। ଖାଲି ଆମ ଜୀବନରେ ତ ଚାରିଜଣ ଗୁରୁ ଥାଆନ୍ତି, ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ। ତ ସେତିକିରେ ବି ସରିନି। ସଂସାରରେ ଆମେ ଶରୀର ପାଇଛେ ମାନେ ଶେଷ ପର୍ଯ୍ୟନ୍ତ ଆମକୁ ଶିକ୍ଷାର ଲାଭ କରିବା ଦରକାର, ସେ ଜିନିଷକୁ ପାଳନ କରିବା ଦରକାର। ଯିଏ ବି ଯଦି କେହି ବି ଛୋଟ ଛୁଆଟେ ବି ହେଉ, ଗୋଟେ ଅନ୍ଧଟେ ବି ହେଉ, ଜଣେ ମାନେ ଭିନ୍ନକ୍ଷମ ହେଲେ ମଧ୍ୟ ତାଠୁ ବି ମଧ୍ୟ କିଛି ଜିନିଷ ଶିଖିବାର ଅଛି। ତ ଯଦି ଆମେ କାହାଠୁ କିଛି ଜିନିଷ ଶିଖୁଛେ ଏବଂ ତାହା ଦ୍ୱାରା ଆମେ ଉପକୃତ ହେଉଛେ, ସଫଳ ହେଉଛେ, ସେଇ ସ୍ୱଜନକୁ ଗୁରୁ ରୂପେ ଗ୍ରହଣ କରିବା ଏବଂ ତାଙ୍କ ଆଦେଶକୁ ମାନେ କ'ଣ କହିବି, ନିୟମ ଭଳି ପାଳନ କରିବା, ନିଷ୍ଠାର ସହିତ ପାଳନ କରିବା, ତାହା ହିଁ ପ୍ରକୃତ ଗୁରୁ ଆଉ ଶିଷ୍ୟର ଏକ ଉପଯୁକ୍ତ ଉଦାହରଣ। ଆପଣ ଦେଖନ୍ତୁ, ଏକଲବ୍ୟ ଋଷି ଦ୍ରୋଣାଚାର୍ଯ୍ୟ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଯେତେବେଳେ ଧନୁର୍ବିଦ୍ୟା ଶିଖିବା ନିମନ୍ତେ ଯେତେବେଳେ ଯାଇ ପହଞ୍ଚନ୍ତି ଆଶ୍ରମରେ, ସେତେବେଳେ ଗୁରୁ ତାଙ୍କର କ୍ଷତ୍ରିୟ ଶିଷ୍ୟମାନଙ୍କୁ ଧନୁର୍ବିଦ୍ୟା ଶିଖାଉଥିଲେ। ସେତେବେଳେ ଇଏ ଯାଇ ପହଞ୍ଚନ୍ତି, ତାଙ୍କ ପାଦ ତଳେ ଲେଉଟି ପଡ଼ିଛନ୍ତି। ତାଙ୍କ ପାଦ ଭୂମିଷ୍ଠ ପ୍ରଣାମ କରିବା ଦ୍ୱାରା ଗୁରୁଙ୍କ ଠାରୁ ସେଇ ଶିକ୍ଷା ଲାଭ କରିବାର ଭିକ୍ଷା ମାଗିଛନ୍ତି। ଗୁରୁଦେବ ଯେହେତୁ ଇଏ ସେହି ଜାତିର ନଥିଲେ, କ୍ଷତ୍ରିୟ ଜାତି ନଥିଲା, ତାହା ଜାଣିବା ପରେ ଗୁରୁ ତାଙ୍କୁ ସେଠୁ ଅପମାନିତ କରି ଛାଡ଼ିଥିଲେ। ତଥାପି ମଧ୍ୟ ନିଷ୍ଠାର ସହିତ ତାଙ୍କ ପାଦ ସେବା କରି ସେ ପଳେଇ ଆସିଥିଲେ। ସେ ଆସିବା ସମୟରେ ମଧ୍ୟ ସେଠିକାର ଯେଉଁ ଶିଷ୍ୟମାନେ ଥିଲେ ଗୁରୁଙ୍କର, ସେମାନେ ମଧ୍ୟ ହାସ୍ୟ କରିକି ତାଙ୍କୁ ଅପମାନିତ କରିକି ଛାଡ଼ିଥିଲେ। ତଥାପି ସେ ମନରେ ଦୁଃଖ ପ୍ରକାଶ କରିନଥିଲେ। ସେଇଠାରୁ ଅନତି ଦୂରକୁ ଆସିକି ଗୁରୁଙ୍କର ଏକ ମାଟି ପିଣ୍ଡୁଳାରେ ଗୁରୁଙ୍କର ଏକ ସ୍ୱତନ୍ତ୍ର ପ୍ରତିମୂର୍ତ୍ତି ସ୍ଥାପନ କରି ସେଠି ସେ ଗୁରୁଙ୍କୁ ସେବା କରି ନିଷ୍ଠାର ସହିତ ଭକ୍ତି କରି ତାଙ୍କର ପୂଜାର୍ଚ୍ଚନା କରି ଏବଂ ତାଙ୍କର ଯେଉଁ ଜିନିଷଟି ପ୍ରତି ତାଙ୍କର ଆଗ୍ରହ, ଯେଉଁ ଜିନିଷଟି ସେ ଶିଖିବା ପାଇଁ ଗୁରୁଙ୍କ ନିକଟକୁ ଯାଇଥିଲେ, ସେଇ ଗୁରୁଙ୍କ ପାଖରେ, ସେଇ ପ୍ରତିମୂର୍ତ୍ତିଙ୍କ ନିକଟରେ ତାଙ୍କର ମନସ୍କାମନା ମାଗି ଶିକ୍ଷା ଲାଭ ଆରମ୍ଭ କରିଥିଲେ। ଏବଂ ଧୀରେ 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 ସମୟକ୍ରମେ ସେ ସେଇଠାରୁ ଦେଖିକି, ଯେମିତି ଗୁରୁ ସେଠି ଶିକ୍ଷା ଦେଉଛନ୍ତି ତାହା ଦେଖିକି ଅନୁସରଣ କରି ସେ ତାଙ୍କର ନିଜର ଧନୁର୍ବିଦ୍ୟାରେ ପୁରା ନିଖୁଣ ପାରଙ୍ଗମ ହୋଇ ଜଣେ ସଫଳତାର ଚାବିକାଠି ମଧ୍ୟ ପାଇଥିଲେ। ଶେଷରେ ସେଇ ଗୁରୁ ତାଙ୍କର ପରୀକ୍ଷା କରିଥିଲେ।
ଏବଂ ପରୀକ୍ଷାରେ ମଧ୍ୟ ସେ ପାସ୍ ହୋଇଥିଲେ, ମାନେ ସଫଳତା ପାଇଥିଲେ। ଶେଷରେ ଗୁରୁ ଶେଷରେ ତାଙ୍କର କ'ଣ କଲେ? ସେଇ ବୃଦ୍ଧାଙ୍ଗୁଳିଟାକୁ ଗୁରୁ ଦକ୍ଷିଣା ରୂପେ ଦେଇଥିଲେ। ତଥାପି ନିଷ୍ଠାର ସହିତ, ଯେହେତୁ ଗୁରୁଙ୍କର ସେଇ ଗୁରୁଙ୍କଠୁ ଶିଖିଛି, ମାନେ ସେ ପ୍ରତିମୂର୍ତ୍ତି ହୁଅନ୍ତୁ ବା ସ୍ୱୟଂ ନିଜେ ହୁଅନ୍ତୁ, ଯେହେତୁ ଗୁରୁଙ୍କଠାରୁ ଶିଖିଛି, ତେଣୁକରି ଗୁରୁଙ୍କର ଯେତେବେଳେ ଆଦେଶ ଆସିଛି ଯେ ଗୁରୁ ଦକ୍ଷିଣା ଦେବା ନିମନ୍ତେ, ତ ସେ କ'ଣ କଲେ? ନିସ୍ୱାର୍ଥପର ଭାବ ନେଇ ସେ ତାଙ୍କର ନିଜର ବୃଦ୍ଧାଙ୍ଗୁଳିକି କାଟି ପ୍ରଭୁ ଗୁରୁଦେବଙ୍କର ପାଦ ତଳେ ସମର୍ପଣ କରିଥିଲେ। ତ ଏଇ ଯେଉଁ ସମର୍ପଣ ଭାବ ଆଜି ଏ ସମାଜରେ ଦେଖିବାକୁ ମିଳୁନି। ହୁଏତ ଅନେକ ପ୍ରକାରର ଅନେକ ବିଭିନ୍ନ ମାନେ ଭାବନାକୁ ନେଇକି ସମସ୍ତେ ଗୁରୁ ଦିବସକୁ ପାଳନ କରିଥାନ୍ତି ସତ, କିନ୍ତୁ ସେ ଗୁରୁ ଦିବସ ନାହିଁ ଯେଉଁ ଶିଷ୍ୟ ପ୍ରତି ଯେଉଁ ଭଲ ପାଇବା, ନିଷ୍ଠା, ପ୍ରେମ ଆଉ ଶିଷ୍ୟମାନଙ୍କର ଯେଉଁ ସମର୍ପଣ ଭାବ, ଯେଉଁ ଭକ୍ତିଭାବ, ଯେଉଁ ମାନେ ଯେଉଁ ଗୁରୁଙ୍କ ପ୍ରତି ଯେଉଁ ସମ୍ମାନ, ଆଉ ସେସବୁ ନାହିଁ। ସେସବୁ ହଜିଯାଇଛି। ସେ ଗୁରୁକୁଳ ଆଶ୍ରମ ମଧ୍ୟ ହଜିଯାଇଛି। ତଥାପି ମଧ୍ୟ ଏବେଠୁ ବି ଆମକୁ ଶପଥ କରିବା ଦରକାର, ଆମର ଯେଉଁମାନେ ଗୁରୁଜନ ଆମେ ସେମାନଙ୍କୁ ସମ୍ମାନ ଦେବା, ତାଙ୍କଠାରୁ ଉଚିତ ଜ୍ଞାନ, କୌଶଳ, ବିଦ୍ୟା ଏବଂ ଉଚିତ ମାର୍ଗ, ଉଚିତ ପଥ ଏସବୁକୁ ଆମେ ତାଙ୍କଠାରୁ ହୃଦୟର ସହିତ ଗ୍ରହଣ କରିବା ନିହାତି ଆବଶ୍ୟକ। ତେବେ ଯାଇ ଗୁରୁ ଆଉ ଶିଷ୍ୟର ଭଲ ପାଇବା ସବୁବେଳେ ପାଇଁ ବଜାୟ ରହିବ। ଜୟ ଜଗନ୍ନାଥ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷାରେ ରହିଲି। ହରେ କୃଷ୍ଣା।